ତାପସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ବଲିଉଡ଼ରେ ଯେତେବେଳେ ଏମିତି ଏକ ଫିଲ୍ମ ଆସେ, ଦୁଇ ତିନିଟି ଫିଲ୍ମ ଏକାଠି ଆସେ, ସେମାନଙ୍କ ଭିତରେ ମଧ୍ୟ କାଳେ ଦର୍ଶକ ବା ବ୍ୟବସାୟିକ ସଫଳତା ମିଳିବ ନାହିଁ, ସେମାନେ ମଧ୍ୟ କମ୍ପ୍ରମାଇଜ୍ କରୁଛନ୍ତି। ତ ଓଡ଼ିଆ ସିନେମା କାହିଁକି କମ୍ପ୍ରମାଇଜ୍ କରୁନି, ଯେତେବେଳେ ଆମେ ଗୋଲ୍ଡେନ୍ ଏରାକୁ ଫେରୁଛେ, ଆମ ଫିଲ୍ମକୁ ଲୋକ ଦେଖୁଛନ୍ତି, ଆମେ ଭଲ ମାନେ କଣ୍ଟେଣ୍ଟ କରିପାରୁଛେ? ଓକେ, ରବି ମିଶ୍ର, ସେଇ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ଶୁଣିପାରିଲିନି ଟିକେ।
ମୁଁ କହିଲି ଯେ ଯଦି ବଲିଉଡ଼ରେ ମାନେ ଯଦି ବଲିଉଡ଼ ସିନେମାରେ କମ୍ପ୍ରମାଇଜ୍ ହେଇପାରୁଛି, ସମଝୋତା ମାନେ ଅଣ୍ଡରଷ୍ଟାଣ୍ଡିଂରେ ଫିଲ୍ମ ରିଲିଜ୍ କରାଯାଇ ପାରୁଛି, ତାହେଲେ ଆମେ କାହିଁକି ପାରିଲେ ନାହିଁ ବା ଆମେ କାହିଁକି ପାରୁନେ?
ହଁ, ସେଇଟା ଯୋଉ ହେଲେ ତାପସ ସର୍ଗିଆ ଯୋଉ କଥାଟି କହିଲେ ଯେ ହିନ୍ଦୀ କି ଛକିକିରି ଆମେ ରିଲିଜ କରୁଛେ, ସେଇ କଥାଟା ମୂଳ କଥା। ଏବଂ ପ୍ରଡ୍ୟୁସର ବିତରକ ମାନେ ବସିକି ଡିସିସନ ନବା କଥା ଯେ କୋଉ ସିନେମା ଆମେ
ଏବେ ବି ତ ଜାଟ୍ ଆସିଛି ନା, ଜାଟ୍ରେ ବି ତ ଦମଦାର ଷ୍ଟାର କାଷ୍ଟ ବି ଅଛନ୍ତି।
ଅଛି। ଜାଟର ମତେ ଲାଗୁଛି ଜାଟ ପ୍ରଭାବ ଓଡିଆ ସିନେମା ଉପରେ ପକେଇ ପାରିବ ନାହିଁ।
ଏକଥା ଆପଣ ଜଣେ ଓଡ଼ିଆ ଅଭିନେତା ହିସାବରେ କହୁଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ ଯଦି ଯାହାର ସେଇ ବଲିଉଡ଼ ସିନେମାର ବା ହିନ୍ଦୀ ସିନେମାର ଫ୍ୟାନ୍, ତାହେଲେ ମୋ ପାଖରେ ମଧ୍ୟ ଅପସନ୍ ରହିଲା, ଭାଇ ମୁଁ ଚାଲ ଜାଟ୍ ମୁଁ ଯିବି।
ହଁ, ସେମିତି ବି ଦର୍ଶକ ଅଛନ୍ତି ଜାଟ ଦେଖିକି ଯିବେ। କିନ୍ତୁ ଯେହେତୁ ଓଡିଆ ଯୁଗର ସୁବର୍ଣ୍ଣ ଯୁଗ ଫେରି ଆସିଲା ଭଳିଆ ଯାଉଛି ଏବଂ ଫାର୍ଷ୍ଟ ଟାଇମ ଗୋଟେ ଏବେ ଆମ କଥା ଉଠିଛି କଣ ନା, ଫାର୍ଷ୍ଟ ଟାଇମ ଗୋଟେ ମୌଳିକ ତିନିଟା କାହାଣୀ, କୌଣସି କପି ସିନେମା ନୁହଁ, ଆଉ ଭଲ କାହାଣୀ, ଆଉ ଗୋଟେ ମେଳା ଲାଗିଛି ଯୋଉଟା ଭଲ ଲାଗୁଛି, କିନ୍ତୁ ଦର୍ଶକ ପଏଣ୍ଟ ଅଫ ଭ୍ୟୁରେ ଠିକ ହେଇନି।
ନାଇଁ, ଆପଣ ଦର୍ଶକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଯଦି ଠିକ୍ ହେଇନି, ତାହେଲେ ଦର୍ଶକଙ୍କୁ ନେଇକି ଆପଣ ସିନେମା କରୁଛନ୍ତି, ସେମାନଙ୍କ ଯୋଗୁଁ ଆପଣଙ୍କର ବ୍ୟବସାୟିକ ସଫଳତା ମିଳିବ, ସେମାନଙ୍କ ଯୋଗୁଁ ହିଁ ଫିଲ୍ମ ହିଟ୍ ହେବ, ଆଉ ତାଙ୍କ ସହିତ କେମିତି କମ୍ପ୍ରମାଇଜ ହେଇଯିବ?
ଗୋଟିଏ ସଲ୍ଭ କେବଳ ସରକାର ଚାହିଁଲେ କରିପାରିବେ।
ହଁ, ହଲ୍ ସଂଖ୍ୟା ବଢ଼େଇବେ।
ସିନେମା ହଲ୍ ସଂଖ୍ୟା ଯଦି ବଢିଯିବ।
କିନ୍ତୁ ଆମର ଏକ୍ଜିଷ୍ଟିଂ ଯାହା ସିଷ୍ଟମ ଅଛି ତାକୁ ନେଇକି ତ ଆପଣମାନେ ଚିନ୍ତା କରିବେ, ସିଏ ତ ନିଶ୍ଚିତ ଭାବରେ ହେବା ଦରକାର, ସିଏ ତ ଗୋଟେ ମାନେ ଲଙ୍ଗ ଟର୍ମ ଚିନ୍ତା, କିନ୍ତୁ ବର୍ତ୍ତମାନ ପାଇଁ କଥା କହୁଛି।
ସମସ୍ତେ ଚିନ୍ତା କରିବା ଉଚିତ, ଆଉ ଚିନ୍ତା କଲେ ବି କିଛି ଲାଭ ହବନି, କାରଣ ଯୋଉ ତାପସ ସର୍ଗିଆ କହିଲେ ଯେ ମୁଁ ସିନେମାଟା କରିକିରି ମୁଁ ଅପେକ୍ଷା କରିଛି କେବେ ସେ ରିଲିଜ କରିବି, ଯେତେବେଳେ ରିଲିଜ କଲା ବେଳକୁ ତିନି ଜଣ ଅଛନ୍ତି, କଣ କରାଯାଇ ପାରିବ?
ଅର୍ଚିତା, ଆମେ କ'ଣ କରିପାରିଥିଲେ ହୁଏତ ଆଉ ଟିକେ ବେଟର ପ୍ରମୋସନ୍ ହେଇପାରିଥାନ୍ତା, ଆଉ ଟିକେ ଅଧିକ ଆପଣମାନେ ବ୍ୟବସାୟିକ ସଫଳତା ବି ପାଇପାରିଥାନ୍ତେ, ଯଦି ପ୍ରତ୍ୟେକ ମାସରେ ବା ଅଣ୍ଡରଷ୍ଟାଣ୍ଡିଂ ହେଇଥାନ୍ତା ଯେ ଏ ମାସରେ ଆମେ ରିଲିଜ୍ କରୁଛୁ, ତାପର ମାସରେ ଆପଣମାନେ ରିଲିଜ୍ କରିବେ, ତାପର ମାସରେ ଆଉ ଗୋଟେ ସିନେମା ରିଲିଜ୍ ହେବ, ଏମିତି ଗୋଟେ ଅପସନ୍ ଆପଣମାନେ ରଖିଥିଲେ ଭଲ ହେଇଥାନ୍ତା କି?
ସିମ୍ପଲି ୟାର ସଲ୍ୟୁସନ ହଉଛି ହଲ୍ ସଂଖ୍ୟା ବଢିବା। ୟା ପୂର୍ବରୁ ଯେତେବେଳେ ଆମେ ହଲ୍ ସଂଖ୍ୟା ପାଇଁ ଫାଇଟ୍ କରୁଥିଲେ, ଆମ ମାନଙ୍କୁ ବି ପ୍ରଶ୍ନ ଆସୁଥିଲା ଯେ ଆପଣଙ୍କର କେତେଟା ସିନେମା ଚାଲୁଛି କି? ବଟ୍ ଏବେ ଆମେ ଏମିତି ହିଁ ଆସିକି ସିନେମା ଚଲେଇକି ଯେତେବେଳେ ଆମେ ପ୍ରୁଫ୍ କରିପାରୁଛୁ ଯେ ହଁ, ଆମ ସିନେମା ଚାଲୁଛି, ଏବେ ଦେଖିବେ ହୁଏତ ଇଜି ହେଇଯିବ ପ୍ରୋସେସଟା। ଆମ ପାଖରେ ହଲ୍ ସଂଖ୍ୟା ବଢିବାର ସେ ଯେତେବେଳେ ସଲ୍ୟୁସନଟି ବାହାରିଯିବ, ସେତେବେଳେ ମତେ ଲାଗୁନି ଆମେ ତିନିଟା ଆସୁ ପାଞ୍ଚଟା ଆସୁ, ଆମ ପାଖରେ ନମ୍ବର ଅଫ ହଲ୍ସ ଅଧିକ ଥିବ।
ଓକେ, ତାପସ ମଧ୍ୟ ଆମ ସହିତ ଅଛନ୍ତି। ତାପସ, ଆଉ କ'ଣ କରାଯାଇ ପାରିଥାନ୍ତା? ମାନେ ଗୋଟେ ତ୍ରିମୁଖୀ ଲଢ଼େଇ, ଇଏ କ'ଣ ସନ୍ଦେଶ ଏବଂ କ'ଣ ବାର୍ତ୍ତା ଦେଉଛି ଟୁକୁନା?
ବଡ଼ କଥା ହେଉଛି ଯେ ଆମ ପାଖରେ ହଲ୍ ସଂଖ୍ୟା କମିଯାଉଛି।
ଆପଣ ଏକ୍ଜିଷ୍ଟିଂ ସେଟଅପ୍ରେ ଚାଲିବେ ନା ଆମେ, ରାଇଟ୍?
ହଁ।
ଆପଣ ଏକ୍ଜିଷ୍ଟିଂ ସେଟଅପ୍ରେ ଚାଲିବେ।
ନିହାତି। ଦେଖନ୍ତୁ, ହଲ୍ ସଂଖ୍ୟା କମିଯାଉଛି। ଦ୍ୱିତୀୟରେ କଥା ହେଲା, ଯେତେବେଳେ ବି ଆମେ ସିନେମା ହଲ୍କୁ ଯିବାକୁ ଚାହୁଁଛେ, ଗୋଟେ ବସ୍ରେ ଆମେ ଯାଉଛେ, କିନ୍ତୁ 20 ଜଣ ଏକ୍ସଟ୍ରା ପ୍ୟାସେଞ୍ଜର ବସିଛନ୍ତି। ଆମକୁ ତାରି ଭିତରେ ହିଁ ଗେଞ୍ଜି ଗେଞ୍ଜି ହେଇକି କଟକ ଯାଏଁ ଯିବାକୁ ଅଛି। ତ ବଡ଼ କଥା ହେଉଛି ଯେ ଏଠି କଣ୍ଟେଣ୍ଟ ବହୁତ ଅଧିକା, ହିନ୍ଦୀ, ତେଲୁଗୁ, ତାମିଲ ସବୁ ସିନେମା ଭିତରେ ଆମ ସିନେମାକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଆମ ପାଖରେ ହଲ୍ ନାହିଁ। ତୃତୀୟ କଥା, ଏବେ ଦର୍ଶକମାନେ ଏତେ ବ୍ୟସ୍ତ ହେଇଗଲେଣି ଯେ ଦର୍ଶକମାନଙ୍କ ପାଖରେ ବି ଟାଇମ୍ ନାହିଁ। ଆମେ ଦେଖୁଛେ ଯେ ଛୁଟିଟା ଅଛି, 3-4 ଦିନ ଛୁଟି ପଡ଼ିଯିବ, ଆମେ ସିନେମାଟା ପକେଇଦେବା। କିନ୍ତୁ ବଡ଼ କଥା ହେଉଛି, ଯଦି ସବୁ ସିନେମା ଗୁଡ଼ା 100 ଦିନ ଲେଖା ଚାଲିବ କି 90 ଦିନ ଚାଲିବ କି ଗୋଟେ 50 ଦିନ ଚାଲିବ, ତାହେଲେ ଦର୍ଶକମାନଙ୍କୁ ବି ସମୟ ମିଳିବ ଦେଖିବା ପାଇଁ।
ଲମ୍ବା ସମୟ ପର୍ଯ୍ୟନ୍ତ। ଅପସନ୍ ବି ତାଙ୍କ ପାଖରେ ରହିବ, ଚଏସ୍ ରହିଲା।
ଅପସନ୍ ବି ତାଙ୍କ ପାଖରେ ରହିବ, ଆଉ ଟିକେଟ ପଇସା ବି ସେମାନେ ମ୍ୟାନେଜ କରିପାରିବେ, କାହିଁକିନା ଗୋଟେ ୱିକରେ ଥରେ ଯାଇକି 3 ସପ୍ତାହ ତିନି ଥର ଯାଇକି ତିନିଟା ସିନେମା ବି ଦେଖିପାରିବେ।
ଟିକେଟର ଦାମ ବି ତ ବହୁତ ଅଧିକ ବଢ଼ିଲାଣି। ରବି ମିଶ୍ର, ଆପଣ ଆପଣଙ୍କ ସିନେମାର ପ୍ରମୋସନ୍ କରିବେ, ଟୁକୁନା ଏଠି ତାଙ୍କ ଫିଲ୍ମର ପ୍ରମୋସନ୍ କରିବେ, ଅର୍ଚିତା ତାଙ୍କ ଫିଲ୍ମର ପ୍ରମୋସନ୍ କରିବେ। ମୋତେ କଥା ମୋ ମାନେ ମୋତେ ତ ଦେଖନ୍ତୁ, ମୁଁ କେଉଁ ସିନେମାକୁ ଯିବି, ମୁଁ କେମିତି ଚୁଜ୍ କରିବି? ମୁଁ ତ କନଫ୍ୟୁଜନ୍ ଭିତରେ ରହିବି। ରବି ମିଶ୍ର।
ନାଇଁ, ଗୋଟେ କଥା ହଉଛି, ଆପଣ ଯଦି ତିନିଟା ସିନେମା ଦେଖିବାକୁ ଇଚ୍ଛା ଥିବ ତ ଦେଖିପାରିବେ ନାହିଁ, ଏଇଟା ସତ। ଆପଣ ପକେଟ ପରମିସନ ଦବ ନାହିଁ। ଆଚ୍ଛା, କିନ୍ତୁ ଭଲ ବଡ କଥାଟା ହଉଛି ତା ଭିତରୁ ବାଛି ହବ ଯୋଉଟା ଭଲ ସିନେମା। ଆପଣ ମାନେ ମାଉଥ ପବ୍ଲିସିଟି ଶୁଣିବେ, ସେଇ ସିନେମା ବେଶୀ ଭଲ ଭାବରେ ଚାଲିବ। ପ୍ରକାରାନ୍ତରେ ସମସ୍ତେ ସଫଳ ହେବେ ନାହିଁ, ଏଇଟା ସତ। ବର୍ତ୍ତମାନ ଯଦି ପାଦେ ଆକାଶ
ତାହେଲେ ତ ଆପଣ ରିସ୍କ ନେଇଗଲେ।
ହଁ, ଏଇ ତ ଗୋଟେ ପ୍ରକାର ରିସ୍କ, ଇଏ ଗୋଟେ ପ୍ରକାର ରିସ୍କ, କିନ୍ତୁ ଏଇଟା ବାଧ୍ୟ ହବା ରିସ୍କ ଏଇଟା। ମାନେ ସବୁବେଳେ ଆପଣଙ୍କୁ ମୁଁ ଆଗରୁ କହିଛି।
ନା, ଆପଣଙ୍କ ପାଖରେ ଏକ ପ୍ରକାର ଇଏ ଏକ ରକମର ବାଧ୍ୟବାଧକତା ଯୋଗୁଁ ଆପଣ ତିନି ତିନିଟି ଫିଲ୍ମ ଗୋଟିଏ ଦିନରେ ରିଲିଜ କରୁଛନ୍ତି?
ନା, ଏଠି ଗୋଟେ କମିଟି ବି ନାହିଁ। ଏଠି ଯଦି ଗୋଟେ କମିଟି ଥାନ୍ତା ଯେ ଆମ ପାଖରେ ଡିଷ୍ଟ୍ରିବ୍ୟୁସନ ପ୍ରଡ୍ୟୁସର ବସୁଛନ୍ତି, ଏତିକିଟା ସିନେମା ବର୍ଷକୁ କରୁଛେ।
ଆପଣ ପୁରା ଓଲିଉଡର ଗୋଟେ ପରିବାର ବୋଲି କହୁଛନ୍ତି। ଆପଣ ପୁରା ଓଲିଉଡକୁ ଏକ ପରିବାର ବୋଲି କହୁଛନ୍ତି ଆପଣ।
ପରିବାର, ଓଲିଉଡ ପରିବାର ତ କେତେ ପରିବାର ଅଛନ୍ତି ନା। ମୁଁ କହିବା କଥା ଏଇ ଯୋଉ ବ୍ୟବସାୟିକ ପରିବାର, ମାନେ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଭିତରେ ବସିକିରି ଆଲୋଚନା କରିବା କଥା ଯେ ଏଇ ସିନେମା 15 ଦିନ, ତାପରେ 15 ଦିନ, ଏମିତି ହବା କଥା ବୋଲି ମୋର ବ୍ୟକ୍ତିଗତ।
ତାପସ, ସେଥିରେ ଆପଣ ସହମତ ହୁଅନ୍ତି ତାପସ?
ମୁଁ ଗୋଟେ କଥା ପ୍ରଥମେ କହିବି ଯେ ତିନୋଟି ସିନେମା ଧରାଯିବ ଆପଣଙ୍କର ଦେଖିବାକୁ ଇଚ୍ଛା ହେଲା ଏବଂ ଆପଣଙ୍କ ପକେଟ କଥାଟି ପଡିଛି, ଯଦି ତିନୋଟି ସିନେମା ଜଣେ ଦେଖିବାକୁ ଇଚ୍ଛା କରେ, ତାହେଲେ ସେ ନିଶ୍ଚୟ ଦେଖିପାରିବ, ତିନୋଟି ସନ୍ଧ୍ୟା ଦେଇପାରିବ।
ହଁ ହଁ
ଏବଂ ସିଙ୍ଗଲ ସିମ୍ପ୍ଲେକ୍ସ ଯୋଉଗୁଡାକ ଅଛି, ସିଙ୍ଗଲ ଥିଏଟର ଅଛି, ସେଗୁଡାକରେ ଟିକେଟ ରେଟ୍ ବି କମ ରହୁଛି। ସେଥିରେ ପପକର୍ନ ବିଜନେସ ହଉନାହିଁ। ସିଙ୍ଗଲ ଥିଏଟର ବହୁତ କମ ହେଲେ ମଧ୍ୟ ଯେତିକି ଅଛି।
ସମସ୍ତେ କଣ ତାପସ ସରଗରିଆ ହେଇଛନ୍ତି ତାପସ? ସମସ୍ତଙ୍କ ପାଖରେ ପକେଟ ଆଲାଉ କରୁଛି?
ଦେଖନ୍ତୁ, ଚଏସ୍ ଯଦି ଦେଖିବେ, ସିନେମା ଦେଖିବା ଗୋଟେ ଆପଣ ମନୋରଞ୍ଜନ କରିବା ପାଇଁ ଯାଉଛନ୍ତି।
ମୋ ପାଖରେ ପଇସା ବି ଥିବା ଦରକାର ନା। ମୋର ଇଚ୍ଛା ଅଛି, ମୁଁ ଏଣ୍ଟରଟେନମେଣ୍ଟ ପ୍ରିୟ ବା ମୁଁ ମନୋରଞ୍ଜନ ପ୍ରିୟ, ମୁଁ ଫିଲ୍ମ ଦେଖିବାକୁ ଭଲ ପାଏ, ଓଡ଼ିଆ ସିନେମା ଆଗକୁ ମୋତେ ଭଲ ଲାଗୁଛି, କିନ୍ତୁ ମୋତେ ତ ଆପଣ କିଛି ବିକଳ୍ପ ଦେବେ ନା। ଯେହେତୁ ମୋ ପାଇଁ ସିନେମା ତିଆରି କରୁଛନ୍ତି, ଅପସନ୍ ବି ମୋ ପାଖରେ ରଖନ୍ତୁ ନା।
ଆପଣଙ୍କ ପାଖରେ ତିନୋଟି ଚଏସ୍ ଅଛି। ଗୋଟେ ଅର୍ଚିତା ଅଛନ୍ତି, ଗୋଟେରେ ପପୁ ପମପମ ଅଛନ୍ତି, ଆଉ ଗୋଟେରେ
ମୋର ତିନି ଜଣ ଯାକ ଏ ବି ସି ମତେ ଭଲ ଲାଗେ। ମତେ ଟୁକୁନାଙ୍କୁ ଭଲ ଲାଗେ, ମତେ ରବି ମିଶ୍ରଙ୍କୁ ଭଲ ଲାଗେ, ମତେ ଅର୍ଚିତାଙ୍କୁ ବି ଭଲ ଲାଗେ। ପପୁ ପମ
କରିବାକୁ ପଡିବ ତାହେଲେ ତିନୋଟି ଯାକ ଚଏସ୍ ନବା ପାଇଁ ଟିକେ ପକେଟ ଖାଲି କରିବାକୁ ପଡିବ।
ମାନେ ଆପଣ ଜୋର ଜବରଦସ୍ତି ମୋ ପକେଟକୁ ବାଧିଲା ଭଳିଆ ନିଷ୍ପତ୍ତି ନେବେ।
ଦେଖନ୍ତୁ, ଆଉ ଗୋଟେ କଥା ହଉଛି।
ଓକେ, ମୁଁ ହେଡଲାଇନ୍ସ ପରେ ଫେରୁଛି ତାପସ, ଯେ ଆପଣ ମୋତେ ଫୋର୍ସ କରିବେ ଯେ ନାଇଁ, ମୁଁ ଖର୍ଚ୍ଚ କରିବି, ଗୋଟିଏ ସମୟରେ ଖର୍ଚ୍ଚ କରିବି ଏବଂ ତିନିଟି ସିନେମା ଦେଖିବି, ଯାହା ମୋ ଇଚ୍ଛା ନ ହୋଇପାରେ, ଇଚ୍ଛାକୃତ ନ ହୋଇପାରେ। ଆପଣ ଏକ ପ୍ରେସର ବା ଚାପ ମୋ ପାଖରେ କ୍ରିଏଟ୍ କରିବାକୁ ଚେଷ୍ଟା କଲେଣି।